ଏ ସବୁ କାର୍ତ୍ତିକ ମାସରେ ହେଇଛି। ଗଲା ଗୋବର୍ଦ୍ଧନ ଉତ୍ସବ, କାଳୀ ପୂଜା ପରଦିନ ପ୍ରତିପଦ ଦିନ, ସେଦିନ ହେଉଛି ଅନ୍ନକୂଟ ମହୋତ୍ସବ, ଗୋବର୍ଦ୍ଧନ ମହୋତ୍ସବ। ଇଏ ସମସ୍ତ ଲୀଳା କାର୍ତ୍ତିକ ମାସରେ ହେଇଥିବାରୁ କାର୍ତ୍ତିକ ମାସକୁ ଅତ୍ୟନ୍ତ ପବିତ୍ର ମାସ ବୋଲି କୁହାଯାଏ। ଏବଂ ୟାକୁ ଦାମୁଦର କାହିଁକି କୁହାଯାଏ ନା, ଦାମ ମାନେ ଦଉଡ଼ି, ସଂସ୍କୃତରେ ଯୋଉଟା ଦାମ, ଦାମ ନା ସଂସ୍କୃତ ଶବ୍ଦ, ଓଡ଼ିଆରେ ହେଉଛି ଦଉଡ଼ି, ରଜୁ। ଉଦର ମାନେ ଉଦର, ପେଟ, କମର। ଭଗବାନଙ୍କୁ ମା ଯଶୋଦା ତାଙ୍କ କମରରେ ଦଉଡ଼ି ବାନ୍ଧିକି ଉଦଖଳରେ ବାନ୍ଧି ଦେଇଥିଲେ। ଉଦଖଳ, ଏଇ ଉଦଖଳରେ ବାନ୍ଧି ଦେଇଥିବାରୁ ଏଇ ଲୀଳା ଜାମଳାର୍ଜୁନ ଭଞ୍ଜନ ହେଇଥିଲେ, ତେଣୁ ଦାମୁଦର ତାଙ୍କ ନାଁ ହେଲା। ସେଥିପାଇଁ ଏ କାର୍ତ୍ତିକ ବ୍ରତକୁ ଦାମୁଦର ବ୍ରତ ବୋଲି କୁହାଯାଏ। ଭଗବାନ ଯେତେବେଳେ ଜନ୍ମ ହେଲେ ଦେବକୀ ଗର୍ଭରେ, ସେତେବେଳେ ସିଏ ପେଟରୁ ବାହାରି ନଥିଲେ, ପ୍ରସବ ଦ୍ୱାରରେ ଜନ୍ମ ହେଇନାହାନ୍ତି, ସେ ପ୍ରକଟ ହେଲେ। କେମିତି ଜନ୍ମ ହେଲେ ନା, ଶଙ୍ଖ ଚକ୍ର ଗଦା ପଦ୍ମ ଧରିକି ଜନ୍ମ ହେଲେ। ଆଉ ଯେତେବେଳେ ଶଙ୍ଖ ଚକ୍ର ଗଦା ପଦ୍ମ ଧରିକି ଜନ୍ମ ହେଲେ, ଚେତା ଆସିଲା ମା ଦେବକୀଙ୍କର, ସିଏ ଦେଖିଲେ ସ୍ୱୟଂ ଭଗବାନ ଛିଡ଼ା ହେଇଛନ୍ତି। ତାଙ୍କୁ ସ୍ତୁତି କଲେ ଏବଂ କହିଲେ, ପ୍ରଭୁ ଆପଣ ଏଠି ଜେଲଖାନାରେ? କହିଲେ, ମୁଁ ହିଁ ତମ ପୁତ୍ର ରୂପରେ ଆସିଛି। କହିଲେ, ପ୍ରଭୁ ଆପଣ ଏମିତି ଭଗବାନ ରୂପରେ ଆସିଛନ୍ତି, ନାରାୟଣ ରୂପରେ ଆସିଛନ୍ତି, ଇଏ କଂସ ଦେଖିଲେ ଜାଣିନବ ଆପଣ ହିଁ ଭଗବାନ ଜନ୍ମ ହେଇଛନ୍ତି, ମାରିଦେବ ସିଏ। ଭଗବାନ କହିଲେ, ମୁଁ ଏଇଥିପାଇଁ ଶଙ୍ଖ ଚକ୍ର ଗଦା ପଦ୍ମ ଧରି ଆବିର୍ଭାବ ହେଲି, ତୁମେ ତିନି ଜନ୍ମ ମୋତେ ତପସ୍ୟା କରିଛ। ପୂର୍ବ ଜନ୍ମରେ ଥିଲେ କଶ୍ୟପ ଆଉ ଅଦିତି, ତା ପୂର୍ବ ଜନ୍ମରେ ଥିଲ ପୃଷ୍ଣି ଆଉ ସୁତପା। ଏମିତି ତିନି ଜନ୍ମ ତୁମେ ମୋତେ ତପସ୍ୟା କରିଛ ପୁତ୍ର ରୂପରେ ପାଇବା ପାଇଁ। ପୁନଃ ଧାରା ଏବଂ ଦ୍ରୋଣରା ନାମକ ଦି ଜଣ ବ୍ରାହ୍ମଣ ବ୍ରାହ୍ମଣୀ ମୋତେ ତପସ୍ୟା କରିଛନ୍ତି ବାତ୍ସଲ୍ୟ ପ୍ରେମରେ ପାଇବା ପାଇଁ। ସେ ବି ଜନ୍ମ ହେଇଛନ୍ତି ଗୋପପୁରରେ ନନ୍ଦ ଆଉ ଯଶୋଦା ରୂପରେ। ତାଙ୍କର ପୂର୍ବ ଜନ୍ମ ଥିଲା ଧାରା ଆଉ ଦ୍ରୋଣ। ତେଣୁ ଏଇ କଥା ତୁମକୁ ମୁଁ ସ୍ମରଣ କରିବା ପାଇଁ ଏତାନି ଜନ୍ମାନି ଚ ସ୍ମରୟାମି ଚ ତେ, ଏଇସବୁ ଜନ୍ମ କଥା ତୁମେ ଯୋଉ ତପସ୍ୟା କରିଥିଲ, ଏଇ କଥା ତୁମକୁ ସ୍ମରଣ କରିବା ପାଇଁ ମୁଁ ଆଜି ବଡ଼ ହେଇକି ଶଙ୍ଖ ଚକ୍ର ଗଦା ପଦ୍ମ ଧରିକି ଆସିଲି। ଏବେ ମୁଁ ଛୋଟ ହେଇଯାଉଛି। ଛୋଟ ହେଇଗଲେ ଆଉ କୁଆଁ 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 କି କାନ୍ଦିଲେ। ଆଉ ଯେତେବେଳେ କୁଆଁ କୁଆଁ କାନ୍ଦିଲେ, ଇଏ କୁଆଁ ଶବ୍ଦରେ ନିଦ କାହାରି ଭାଙ୍ଗିଲାନି। ଏଇ ଶବ୍ଦରେ ଏମିତି ଏକ ମୋହ ଥିଲା ଯେ ସବୁ ମୋହିତ ହେଇଗଲେ, ସବୁ ଅଚେତ ହେଇଗଲେ ଏଇ କୁଆଁ ଶବ୍ଦରେ। ଏ ଶବ୍ଦରେ ଥିଲା କି ଏ ଶବ୍ଦ କିଏ ସୃଷ୍ଟି କରିଥିଲା ନା ଯୋଗମାୟା। ଯୋଗମାୟା ଏ ଶବ୍ଦ ସୃଷ୍ଟି କରିଥିଲା। ରାସ ହେଲା ସାତ୍ତ୍ୱିକ ଉତ୍ସବ, ଖେଳ ହେଲା ତାମସିକ ଉତ୍ସବ। ଖେଳ ଦାସକାଠିଆ ହେଇଗଲା ରାଜସିକ ଉତ୍ସବ, ତାମସିକ। ତେଣୁ ଏଠି ସାତ୍ତ୍ୱିକ କଥା କଲେ ଇଏ ପରିବେଶର ଭଗବାନ ଖୁସି ହେବେ। କ୍ରୀଡ଼ାଟା କହୁଛି ଗୋଟେ ଦ୍ୟୁତ। ଭାଗବତରେ କୁହାଯାଇଛି ପାପ କୋଉଠି ରୁହେ ନା ଦ୍ୟୁତ। ଭାଗବତରେ କୁହାଯାଇନି ଚାରିଟି ଜାଗାରେ ପାପ ରହେ। ଦ୍ୟୁତଂ ସ୍ତ୍ରୀୟ ସୁନା, ଦ୍ୟୁତଂ ପାନଂ ସ୍ତ୍ରୀୟ ସୁନା ଯତ୍ରା ଧର୍ମ ଚତୁର୍ବିଧା। ପ୍ରଥମ ସ୍କନ୍ଦ ଭାଗବତରେ ଅଛି।
ଯୋଉଠି ହାର ଜିତର ଖେଳ ହୁଏ ତାକୁ କୁହାଯାଏ ଦ୍ୟୁତ। ଯୋଉଠି ପଇସା ଖର୍ଚ୍ଚ କରିକି ଖେଳ ହୁଏ ତାକୁ କୁହାଯାଏ ଦ୍ୟୁତ। ଅର୍ଥ ବ୍ୟୟ କ୍ରୀଡ଼ା ମିତି ଦ୍ୟୁତ ରୁଚ୍ୟତେ। ତୁମେ ତାସ ଖେଳ, ସେଟା ଦ୍ୟୁତ ନୁହେଁ। ତାସ ଯଦି ବାଜି ପଇସା ରଖିବ ସେଟା ଦ୍ୟୁତ ହେଇଗଲା। ଜୁଆ, ହାରଜିତ, ଟଙ୍କା ଯୋଉଠି ଖର୍ଚ୍ଚ ହବ ହାରଜିତ, ସେଟା ଦ୍ୟୁତ ହେଇଗଲା। ତୁମେ ଲଡୁ ଖେଳ, ସେଟା ଦ୍ୟୁତ ନୁହେଁ, ଖେଳ କି ଯଦି ପଇସା ରଖିକି ଲଡୁ ଖେଳିବ ସେଟା ଦ୍ୟୁତ ହେଇଗଲା। ତେଣୁ ଭଗବାନ କହିଲେ, ମୁଁ କଳି କହିଲେ ମୁଁ ଚାରି ଜାଗାରେ ରହିବି। କୋଉଠି ନା ଯୋଉଠି ଖେଳ ହବ ଦ୍ୟୁତ କ୍ରୀଡ଼ାରେ ରହିବି, ମଦ ଯୋଉଠି ପିଆଯିବ ସେଠି ରହିବି, ଚରିତ୍ରହୀନ କର୍ମ ଯୋଉ ନାରୀମାନେ କରିବେ ସେଠି ରହିବି, ଅସଦ୍ ଉପାୟରେ ଯୋଉ ଅର୍ଥ ଉପାର୍ଜନ କରାଯିବ ମୁଁ ସେଠି ରହିବି। ଚାରି ଜାଗାରେ ରହିବି। କଳିକି ଚାରୋଟି ସ୍ଥାନ ପରୀକ୍ଷିତ ଦେଲେ ଏବଂ ଏଇ ଚାରୋଟି ସ୍ଥାନ ଦେବାରୁ କଳି ଦୁଃଖ କଲା ମନ, କହିଲା ଆପଣ ମୋତେ ଜାଗା ଦେଲେ ଯେ ଭଲ ଲୋକମାନେ ଖେଳ କରନ୍ତିନି, ଖରାପ ଲୋକମାନେ ଜୁଆ ଖେଳନ୍ତି, ଖରାପ ଲୋକମାନେ ମଦ ଖାଆନ୍ତି, ଖରାପ ଲୋକମାନେ ମାଛ ମାଂସ ଖାଆନ୍ତି, ଖରାପ ଲୋକମାନେ ଅସଦ୍ ଉପାୟରେ ଧନ ଉପାର୍ଜନ କରନ୍ତି। ଏଇ ଖରାପ ଲୋକ ପାଖରେ ମୋତେ କାହିଁକି ଜାଗା ଦେଲେ? ଭଲ ଲୋକ ପାଖରେ ଗୋଟେ ଜାଗା ଦେବେନି? ତେଣୁ ପୁନଶ୍ଚ ଯାଚମାନାୟ ଜାତ ରୂପ ମଦାତ ପ୍ରଭୁ। ଆଉ ଥରେ ଯେତେବେଳେ ମାଗିଲେ ସିଏ ଦେଲେ, କହିଲା ପଞ୍ଚମ ସ୍ଥାନ ତୁମକୁ ଦେଲି ଅସଦ୍ ଉପାୟରେ ଯିଏ ସୁନା, ଅସଦ୍ ଉପାୟରେ ଯଦି କିଏ ସୁନା ରଖିଥିବ, ସୁନା ମୁଁ ସେଇଠି ରହିବି। ଆଉ ସେଇଠି ରହିଗଲେ। ଅସଦ୍ ଉପାୟରେ ମୁକୁଟ ଥିଲା ଜରାସନ୍ଧଙ୍କର, ସେଇ ଜରାସନ୍ଧଙ୍କର ମୁକୁଟ ପରୀକ୍ଷିତ ପିନ୍ଧିଥିଲେ, ଆଉ ସେଇଠି ତାଙ୍କୁ ବ୍ରହ୍ମ ଅଭିଶାପ ହେଇଗଲା। ତେଣୁ ଏ ଚାରିଟା ଜିନିଷ ହେଉଛି କଳିରେ ପାପର ଆଶ୍ରୟ: ଦ୍ୟୁତ କ୍ରୀଡ଼ା, ମଦ୍ୟପାନ, ମାଛ ମାଂସ ଭୋଜନ ଏବଂ ଆଉ କ'ଣ? ଚରିତ୍ରହୀନ କର୍ମ। ଚରିତ୍ରହୀନ କର୍ମ। ଏଇ ଚାରୋଟି ଜାଗାରେ କଳିର ନିବାସ।